ଏଇଟା ହେଉଛି ତାଙ୍କର ସାରୁ ପତ୍ରରେ ରଖିଛନ୍ତି। ଏଇଟା ହେଉଛି ଖାଇବେ ତରକାରୀ କରିନା। ଆଉ ବିଲାତି ଖଟା ବି କରାଯାଏ। ଏଇଟା ଦେଖନ୍ତୁ, ଲିମ୍ବ ପତ୍ର, ଦେଶୀ ଖାଦ୍ୟ। ପୁରୁଣା ଯେଉଁ ବହୁତ ପୁରୁଣା ଦିନରେ ଖାଉଥିଲେ, ଏବେ ଲୋପ ପାଇଗଲାଣି। କିନ୍ତୁ ଏବେ ବି ସେମାନେ ଆଦିବାସୀମାନେ ତାଙ୍କ ଚଳଣି ଆଜି ପର୍ଯ୍ୟନ୍ତ ରଖିଛନ୍ତି। ଦେଖିପାରୁଥିବେ କେମିତି ଖାଉଛନ୍ତି। ଚାଉଳ ସିନା ସରକାର ଦେଇଦେଉଛି, କିନ୍ତୁ ତରକାରୀ ଦେଉନି ନା, ସେଥିପାଇଁ ଏଇଗୁଡ଼ା ଶାଗ ଏଗୁଡ଼ାକୁ ବେଶୀ ଦିନ ସାଉତି ରଖିବା ପାଇଁ ଗୁଣ୍ଡ କରିନା ରଖିଦେଇଛନ୍ତି, ବେଶୀ ଅଧିକ ଦିନ ଖାଇପାରିବେ।
ତିନି।
ଆଉ ତୁମ ସାର୍ ନା ପ୍ରଧାନ ଶିକ୍ଷକ?
ହଁ।
ପ୍ରଧାନ ଶିକ୍ଷକ ନାଁ କ'ଣ?
ସମତର।
ପ୍ରଧାନ ଶିକ୍ଷକ।
ହେଡମାଷ୍ଟର ନା?
ହଁ।
ଜାଣିନି।
ଜାଣିନୁ? ତୋ ରୋଲ ନମ୍ବର କେତେ?
ଜାଣିନି।
ହଁ?
ଜାଣିନି।
ତୁ କ'ଣ ପାଠ ପଢୁଛୁ? ରୋଲ ନମ୍ବର ଜାଣିନୁ, ସାର୍ଙ୍କ ନାଁ ଜାଣିନୁ, କ'ଣ ପାଠ ପଢୁଛୁ? ହୁଁ? ଓଡ଼ିଆରେ ସ୍ୱରବର୍ଣ୍ଣ କେତେଟା?
ଓଡ଼ିଆରେ?
ହୁଁ।
ସୁର।
ହଁ।
ଜାଣିନି।
ହ୍ୟାଲୋ ଫ୍ରେଣ୍ଡ, ନୂତନ ବ୍ଲଗକୁ ସ୍ୱାଗତ। ଆମେ ଆଦିବାସୀ ଗାଁ ଗୋଟେ ପହଞ୍ଚୁ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ା ବ୍ଲକ କଣ୍ଟାମାଳ କଲୋନୀ 1ରେ। ଦେଖନ୍ତୁ, ଆଦିବାସୀ ଗାଁରେ କେମିତି ରସି ହାଣ୍ଡିଆ ଏବଂ ସାଧାରଣ ଜ୍ଞାନ ଛୁଆମାନେ କେମିତି ପାଠ ପଢ଼ୁଛନ୍ତି, ନଲେଜ କେମିତି ଅଛି, ସ୍କୁଲରେ ପାଠ ପଢ଼ା ଯାଉଛି, ସେ ବିଷୟରେ ଆଲୋଚନା କରିବା ଏବଂ କେମିତି ପାଠ ପଢ଼ା ଚାଲିଛି, ଆସନ୍ତୁ ଦେଖିବା। ଏଇଟା ହେଉଛି ତାଙ୍କର ସାରୁ ପତ୍ରରେ ରଖିଛନ୍ତି। ଏଇଟା ହେଉଛି ଖାଇବେ ତରକାରୀ କରିନା। ଆଉ ବିଲାତି ଖଟା ବି କରାଯାଏ। ଏଇଟା ଦେଖନ୍ତୁ, ଲିମ୍ବ ପତ୍ର, ଦେଶୀ ଖାଦ୍ୟ। ପୁରୁଣା ଯେଉଁ ବହୁତ ପୁରୁଣା ଦିନରେ ଖାଉଥିଲେ, ଏବେ ଲୋପ ପାଇଗଲାଣି। କିନ୍ତୁ ଏବେ ବି ସେମାନେ ଆଦିବାସୀମାନେ ତାଙ୍କ ଚଳଣି ଆଜି ପର୍ଯ୍ୟନ୍ତ ରଖିଛନ୍ତି। ଦେଖିପାରୁଥିବେ କେମିତି ଖାଉଛନ୍ତି। ଚାଉଳ ସିନା ସରକାର ଦେଇଦେଉଛି, କିନ୍ତୁ ତରକାରୀ ଦେଉନି ନା, ସେଥିପାଇଁ ଏଇଗୁଡ଼ା ଶାଗ ଏଗୁଡ଼ାକୁ ବେଶୀ ଦିନ ସାଉତି ରଖିବା ପାଇଁ ଗୁଣ୍ଡ କରିନା ରଖିଦେଇଛନ୍ତି, ବେଶୀ ଅଧିକ ଦିନ ଖାଇପାରିବେ ନା ଏଇଟା ଖାଇଲେ।
ଏଇଟା ପାଟି ସଫା କରିବା ପାଇଁ।
ଏଇଟା ଚାଖଡ଼ା?
ହଁ।
ଏଇଟା ରସି?
ହଁ।
ଦିନକୁ କେତେଟା, କେତେ ବୋତଲ ନିଶା ଖାଇଲେ ନିଶା ହବ ନା ଏମିତି ଯେତେ ପିଇଲେ?
ନିଶା ହେବାଟା ପିଇଲେ ନିଶା ହବ ଏମିତି, ଯାହାହେଲେ ବି 50।
ଚାଖଣା ଏଇଟା ତୁମଙ୍କର ଲଙ୍କା, ଲୁଣ ଆଉ କୁଳି।
କୋଳି।
ଏତେ କୁଳି ମିଳୁଛି।
ନହେଲେ ଆମ୍ବଳା।
ଆମ୍ବଳା।
ଯାହାହେଲେ ବି ପାଟିଟାକୁ
ଗୋଟେ ନହେଲେ ଭଲ ଲାଗିବନି ଆଉ।
ହଇ।
ଆଚ୍ଛା, ଆଦିବାସୀଙ୍କର କ'ଣ?
ରସି।
ରସି। ଏଇଟା କ'ଣ ପକେଇଛ? ଏଇଟା ଭାସୁଛି ଯେ?
ଏଇରା ଇଏ ଭାତରା।
ଭାତରା।
ହଁ, ଏଇରା ହାଣ୍ଡିଆ ଭାତରା।
ହାଣ୍ଡିଆ,
ଏଇରା ପାଣି ଦେଲେ ଭାତରା ଭାସିବ ଆଉ। ତାପରେ ଭାସିଲେ ଆମେ ଜାଣିଲୁ ଏଇଟା ରସି ପାଗ ହେଲା, ନ ଭାସିଲେ ଆମେ ଜାଣିବୁ ରସି ପାଗ ହେଇନି।
ପାଗ ହେଲା। ଏଠି କ'ଣ କ'ଣ ମିଶା ଯାଇଥାଏ?
ଏଇଠି ଚେର ମଳିକା, ଏରା ଚାଉଳ ଗୁଣ୍ଡ, ଏରା ସବୁ ମିଶା।
କେତେ ଦିନ ପରେ ପାଗ ହବ ବୋଲି ଜାଣେ ନା ଭାସିବ?
ଏରା 3 ଦିନ ପରେ ପାଗ ହବ, ଖରା ମାସକୁ 4 ଦିନ ପାଗ ଆଉ।
ଆଉ ଏଇଟା କ'ଣ ଏଇଟା?
ଏରା ମେରା।
ମେରା। ଏରା କ'ଣ କରାଯିବ?
ଏରା ଗାଈକୁ କୁଣ୍ଡା ସହିତ ଦଳିକି ଦିଆହବ ଆଉ।
ହୁଁ ହୁଁ
ନଚେତ ଏଇରାକୁ କଣ ଗୋଟେ ମଦ ବନାନ୍ତି, ଆମର ଥରେ ବନେଇ ଜାଣିନୁ, ଆମର ଗାଈକୁ ଦଉ, ପେଟ ପୁରା ଖାଇଲେ।
ମଳିକାଟା କୋଉଠୁ ଆଣ ମଳିକାଟା?
ମଳିକା।
ରାନୁ, ତୋ ଭାଷାରେ ରାନୁ କୁହାଯାଏ।
ହଁ, ଏଇଟା ଆମ ଭାଷାରେ ରାନୁ କୁହାଯାଏ। ରାନୁକୁ କୋଉଠୁ ଆଣାଯାଏ?
ହୁଁ, ହୁଁ।
ଏଇଟା ପରା ଚାଉଳ, ଅରୁଆ ଚାଉଳକୁ ମଳିକା ଚେର ସବୁ ଦେଇକି କୁଟା ହବ ଆଉ।
ହୁଁ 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 ନିଶା ହୁଏ ନା ନାଇଁ? ଏଟା ପିଇଲେ ନିଶା ହୁଏ ନା ନାଇଁ?
ହଁ, ସେମିତି ନିଶା ହୁଏନି ମଦ ପରିକା, ଏଇରା ସିମ୍ପଲ ନିଶା ହୁଏ ଆଉ ପେଟ ଥଣ୍ଡା ରଖେ ଆଉ।
ଖରା ଦିନ ପାଇଁ ଏଟା ପେଟ ଥଣ୍ଡା ପାଇଁ।
ଖରା ଦିନରେ ହାଣ୍ଡିଆ ଖାଇବ ଭଲ।
ହାଣ୍ଡିଆ ରସି ପିଇଲେ ଭଲ।
ହଁ।
ଖୁସି ବାସି।
ଖୁସି ବାସି, ଆମର ଡିଏଙ୍ଗ ରାଶି ଖୁସି ବାସି।
ଗୋଟେ ଗୀତ ଅଛି, ଗାଉନ।
ବାଜାଟା ଆଣିନି, ବାଜାଟା ଆଣିନି।
ବାଜା ଅଛି ତୁମ ବାଜା ଅଛି?
ଆମର ବାଜା ଅଛି ନା।
କଣ ପର୍ବ କର ତୁମର? ଏବେ ଗୋଟେ କଣ ପର୍ବଟେ ଅଛି?
ମାଘ ପର୍ବ।
ମାଘ ପର୍ବ। ଏଟା କେତେ କଂସା ପିଇଲେ ପେଟ ପୁରିବ ନା ନିଶା ହବ?
ତମର ସକ୍ଷମ ଯେତିକି, ପେଟ ଯେତେ ଟାଣୁଆ ହେବା ଯାକେ ପିଇ ପାରିବ।
ପିଇ ପାରିବ। ଏଟା ତୁମର ଆଦିବାସୀ ପୂଜା ବି କରାଯାଏ?
ହଁ।
ଓଡ଼ିଆ ଲୋକର ନଡ଼ିଆ, ତୁମର ହାଣ୍ଡିଆ।
ଆମର ରସି ପୂଜା କରାଯାଏ।
ରସି ପୂଜା କରାଯାଏ। ଆଉ ସାନ୍ତାଳମାନଙ୍କର ହାଣ୍ଡିଆ ପୂଜା କରାଯାଏ ନା କଣ?
ହାଣ୍ଡିଆ, ରସି, ଡବଲ ତାଙ୍କର ପୂଜା କରାଯାଏ।
ଆଚ୍ଛା, ହଉ। ହଁ, ସାର୍ଙ୍କ ନାଁ କ'ଣ?
ଜାଣିନି।
ଆଉ ରୋଲ ନମ୍ବର କେତେ? ରୋଲ ନମ୍ବର ବି ଜାଣିନି?
ନା।
କ'ଣ ପାଠ ପଢୁଛି ତାହେଲେ?
ABCD କେତେ ଯାକେ ଶିଖିଛୁ?
ଜେଡ୍ ଯାକେ।
ଆଉ ଅ ଆ କେତେ ଯାକେ ଶିଖିଛୁ?
ହଣତ ଯାକେ।
ଜାଣିଛୁ ସବୁ?
ହଁ।
ହୁଁ। ଆମର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ମୁଖ୍ୟମନ୍ତ୍ରୀ ଜାଣିନି।
ଆମ ସରପଞ୍ଚ କିଏ?
ସରପଞ୍ଚ ଜାଣିନି।
ଜିଲ୍ଲା କୋଉଠି ଭାଇ ତୁମର?
ଢେଙ୍କାନାଳ।
ବ୍ଲକ?
କଙ୍କଡ଼ାହାଡ଼।
ତୁମ ପଞ୍ଚାୟତ?
ପଞ୍ଚାୟତ ଜାଣିନି ପଞ୍ଚାୟତ।
ତୁମ ଗାଁ ନା କ'ଣ?
କଲୋଣୀ। 3 ନମ୍ବର କଲୋଣୀ।
3 ନମ୍ବର କଲୋନୀ ତୁମ ଘର। ତୁମ ବାପା ନା କ'ଣ?
ମୋ ବାପା ନା ନିରଞ୍ଜନ ମୁଣ୍ଡା।
ତୋ ମା ନା?
ସୁକୁମାରୀ ମୁଣ୍ଡା।
ହୁଁ। ତୁମ ସ୍କୁଲରେ ସବୁଦିନ ପାଠ ପଢ଼ା ହଉଛି?
ହଁ।
ଆଉ କେମିତି କିଛି ଜାଣିନୁ ତାହେଲେ?
ସେଇଟାକେ ପଢ଼େଇବେ।
ଆଉ ବହିରେ କ'ଣ କ'ଣ ଲେଖା ପାଠ ପଢ଼ାନ୍ତି?
ବହିରେ ଯାହା ଅଛି।
ସ୍ୱରବର୍ଣ୍ଣ କେତେଟା, ବ୍ୟଞ୍ଜନ ବର୍ଣ୍ଣ କେତେଟା ଜାଣିନୁ ଓଡ଼ିଆରେ, ଆଉ କ'ଣ ପାଠ ପଢ଼ୁଛନ୍ତି? ସଂଖ୍ୟା କେତେ ଯାକେ ଅଛି?
ସଂଖ୍ୟା ଜାଣିନି କେତେ ଯାକ ଅଛି।
ହେରା ବି ପାଠ ପଢ଼ୁନାହାନ୍ତି। ଆଉ କ'ଣ ପାଠ ପଢ଼ଉଛନ୍ତି? ସକାଳ 10ଟାରୁ 4ଟା ଯାଏ କ'ଣ ପାଠ ପଢ଼ାଉଛନ୍ତି?
ହେଁ?
କ'ଣ ପାଠ ପଢ଼ାଉଛନ୍ତି?
ବହି।
କ'ଣ ବହି?
ସାହିତ୍ୟ।
7ରେ 5 ମିଶିଲେ କେତେ?
7ରେ 5।
ହୁଁ।
7 5।
ହୁଁ।
ମିଶିଲେ କେତେ? 14।
7ରେ 5 ମିଶିଲେ 14।
ନା।
ଆଉ ଏବେ 14 କହିଲୁ।
18।
18। ସେଇଟା କହିବୁ ନା ଠିକ୍ ସେ, ଆମେ ଜାଣିଛୁ କେତେ କଥା। ତାହେଲେ ଏମିତି ସ୍କୁଲରେ ପାଠ ପଢ଼ା ହେଉଛି। ଆଉ କ'ଣ କ'ଣ ପାଠ ପଢ଼ା ହେଉଛି ସ୍କୁଲରେ? କ'ଣ କ'ଣ ପାଠ ପଢ଼ା ହେଉଛି? କ'ଣ କ'ଣ ପାଠ ପଢ଼ା ହେଉଛି? କ'ଣ କ'ଣ ପାଠ, କ'ଣ ପାଠ ପଢ଼ା ଜାଣିନୁ?
ଜାଣିଛି।
ହଁ, କହ, କ'ଣ ପାଠ ପଢ଼ା ହେଉଛି?
ସାହିତ୍ୟ, ଗଣିତ, ବିଜ୍ଞାନ, ଇଂଲିଶ।
କେତେ ଜାଗା ପଣିକା ଶିଖିଛୁ?
ପଣିକିଆ?
ହୁଁ।
ପଣିକିଆ ସାତକ।
5 ପଞ୍ଚା କେତେ?
25।
5 ନୂଆ?
5 ନୂଆ। 5 ନୂଆ 45।
ଆଉ 10ରେ 5 ମିଶିଲେ କେତେ?
10ରେ 5 ମିଶିଲେ 25।
ଠିକ୍ ଜାଣୁଛୁ ସବୁ। ହଉ, ଧନ୍ୟବାଦ। ଆମ ସ୍କୁଲରେ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ, ଏଇଭଳିଆ ପାଠ ପଢ଼ା ଚାଲିଛି ଆଉ ଠିକ୍ ଠିକ୍ ଆନ୍ସର୍ ଦେଇ ଦେଉଛନ୍ତି ପିଲା। ଆଉ ଦେଖନ୍ତୁ, ଆମ କଣ୍ଟାପାଳ କଲୋନୀ 3 ପ୍ରାଥମିକ ବିଦ୍ୟାଳୟ, ଏଇଭଳିଆ ପିଲାଙ୍କୁ ପାଠ ପଢ଼ା ଯାଉଛି। କିନ୍ତୁ ଆମ ମାଡ଼ ଉଠେଇଦେଲେ ଯେବେଠୁ ସେବେଠୁ ପାଠ ବହୁତ ବଢ଼ିଆ ପଢ଼ାଯାଉଛି। ସର୍ବଶିକ୍ଷା ଅଭିଯାନ କରାଯାଉଛି, ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ। କିନ୍ତୁ ପାଠ ପଢ଼ାରେ ଏମିତି କିଛି ଆନ୍ସର୍ କିଛି ଜାଣୁନାହାନ୍ତି ଆଉ ପାଠ ପଢ଼ାରେ କିଛି ଜାଣିପାରୁନାହାନ୍ତି। ଦେଖନ୍ତୁ କିପରି ଆମ ସ୍କୁଲରେ ପାଠ ପଢ଼ା ହେଉଛି।
ସୁଦର୍ଶନ ମୁଣ୍ଡା।
କେଉଁ ଶ୍ରେଣୀ ପାଠ ପଢ଼ୁଛୁ?
ପଞ୍ଚମ।
କେଉଁ ସ୍କୁଲ?
ସରକାରୀ ପ୍ରାଥମିକ ବିଦ୍ୟାଳୟ, କଣ୍ଟାପାଳ କଲୋନୀ ନମ୍ବର 3।
ଆଉ ତୁମ ସାର୍ ନା? ପ୍ରଧାନ ଶିକ୍ଷକ?
ହେଁ?
ପ୍ରଧାନ ଶିକ୍ଷକ ନାଁ କ'ଣ?
ସମସ୍ତର।
ପ୍ରଧାନ ଶିକ୍ଷକ।
ହେଡ଼ମାଷ୍ଟର ନା?
ହଁ।
ଜାଣିନି।
ଜାଣିନୁ? ତୋ ରୋଲ୍ ନମ୍ବର କେତେ?
ଜାଣିନି।
ହେଁ?
ଜାଣିନି।
ତୁ କ'ଣ ପାଠ ପଢ଼ୁଛୁ? ରୋଲ୍ ନମ୍ବର ଜାଣିନୁ, ସାର୍ଙ୍କ ନାଁ ଜାଣିନୁ, କ'ଣ ପାଠ ପଢ଼ୁଛୁ? ହୁଁ? ଓଡ଼ିଆରେ ସ୍ୱରବର୍ଣ୍ଣ କେତେଟା?
ଓଡ଼ିଆରେ?
ହୁଁ।
ସୁର।
ହଁ।
ଜାଣିନି।
ତୁ ଆକ୍ଚୁଆଲି ତୁମ ସ୍କୁଲରେ ପାଠ ପଢ଼ଉଛନ୍ତି ନା ନାହିଁ?
ପଢ଼ଉଛନ୍ତି।
କେତେ ଜଣ ଶିକ୍ଷକ ଅଛନ୍ତି?
3 ଜଣ।
3 ଜଣ। ଶିକ୍ଷକ ନାଁ କହିଲୁ?
ସମସ୍ତର?
ହଁ।
ବୋଲି କୋଉଟାକୁ କୁହାଯାଏ ଜାଣିଛୁ?
ସାର୍ ମାନ।
ହଁ, ସାର୍ କେତେ ଜଣ ଅଛନ୍ତି? ଦିଦି କେତେ ଜଣ ଅଛନ୍ତି?
ଦିଦି ଜଣେ, ସାର୍ ଦି ଜଣ।
ହଁ, ସାର୍ କେତେ ଜଣ? ସାର୍ଙ୍କ ନାଁ କହ, ହେଡ୍ ସାର୍ଙ୍କ ନାଁ କହ।
ହେଡ୍ ସାର୍ଙ୍କର ଜାଣିନି।
ଆଉ
ହେଡ ସାର୍ ତମର ସଞ୍ଜୟ ନା ଆରଟା?
ରହ।